ଓଡ଼ିଆ ଡାଏଟ୍ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବାଇଗଣ ଆଉ ବେସନର ସହିତ ମୁଁ ଗୋଟେ ୟୁନିକ୍ ରେସିପି ଆପଣଙ୍କୁ ଦେଖିବାକୁ ଯାଉଛି, ଯୋଉଟା ବହୁତ ହି ଖାଇବାରେ ଟେଷ୍ଟି ଲାଗିବ। ବର୍ତ୍ତମାନ ଭଲ ଭାବରେ ବାଇଗଣଟି ଧୋଇଲା ପରେ ଆମେ ସେଥିରେ ଦେଇଦେବା 6 ଚାମଚର ବେସନ, 1/4 ଚାମଚର ହଳଦୀ, କାଶ୍ମୀରୀ ନାଲି ଲଙ୍କାଗୁଣ୍ଡ, ହିସାବରେ କିଛି ଲୁଣ, କିଛି ପାଣି। ସବୁ ଗୁଡ଼ିକ ଭଲ ଭାବରେ ମିଶେଇଦେବା। କଭର କରିକି ୟାକୁ ମୋଟାମୋଟି 10ରୁ 15 ମିନିଟ୍ ଟିକେ ରେଷ୍ଟ ଦେଇଦେବା। ଏବେ ଆଡ୍ କରିଦେବା 2 ଚାମଚ ପାଖାପାଖି ଯେକୌଣସି ଖାଇବା ତେଲ, ଛେଚିକି ରଖିଥିବା ରସୁଣ ଆଉ ଛେଚିକି ରଖିଥିବା ଅଦା, ଅଳ୍ପ କିଛି ଚିନି, ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲଙ୍କା, କଟା ପିଆଜ। ସୁନ୍ଦର ଭାବରେ ଆମର ପିଆଜଟି ଭାଜି ହେଇଗଲାଣି। ଗୋଟେ ମିଡିୟମ ସାଇଜର ଟମାଟୋ, ସ୍ୱାଦ ହିସାବରେ କିଛି ଲୁଣ, ଗୋଟେ ଚାମଚର କରି ମସଲା ପାଉଡର, ହାଫ ଚାମଚର ଗରମ ମସଲା ପାଉଡର। ତ ଭାଜିବା। ଦୁଇଟି ମିଡିୟମ ସାଇଜର ସିଝା ଆଳୁ। ବର୍ତ୍ତମାନ ଗୋଟେ ଜାଗାରେ କିଛି ତେଲ ନେଇ ବାଇଗଣ ଗୁଡ଼ିକ ଛାଣି ହେବା ପାଇଁ ୟା ଭିତରେ ଦେଇଦେବା। ହେଇଯାଇଛି, କିଛି ପାଣି ଏଥିରେ ଦେଇଦେବା। ଏଠି ଲାଷ୍ଟକୁ ଛାଣିକି ରଖିଥିବା ଏଇ ବାଇଗଣୀ ଗୁଡ଼ିକ ୟା ଭିତରେ ଦେଇଦେବା। ରେଡି।